ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ଉପର ଲୋକକୁ ନୋଟିସ ଜାରି କରାଯାଇଛି। ये ଅଭିଯାନ ଜାରି ରହିବ। ये जो ଅଭିଯାନ ଜାରି କରାଯାଇଛି, ଏଟା ମିଳିତ କାର୍ଯ୍ୟ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୁଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି। और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଆମେ ତ କହିଲୁ ସେ ସବୁ ଜିଲ୍ଲାରେ ଯୋଉଠି ବି ଏଟା ହେଉଛି, ଆପଣଟା ଯୋଉ ଆପଣ କହୁଛନ୍ତି, ମାନେ ଯୋଉ ଆମର ବର୍ଡର ଏରିଆରେ ଅଛି, ସେଠି ଯୋଉ ଏମିତିରା ବେଆଇନ ଉତ୍ତୋଳନ କରାଯାଉଛି, ସେଟା ବି ଏ ଡ୍ରାଇଭ୍ ଭିତରେ ଅଛି। ହୋଲି ପାଇଁ ଆମର ଯୋଉ ଆଡଭାଇଜରୀ ଯିବା କଥା, ଯୋଉ ଡାଇରେକ୍ସନ ଯିବା କଥା, ସେଟା ଅଲରେଡି ପଠାଇ ସାରିଛି और ସେଥିପାଇଁ ପୁଲିସ ତରଫରୁ ଯୋଉ ପ୍ରବନ୍ଧ କରିବା କଥା, ସେଟା ବି କରାଯାଇଛି। ମୁଁ ଆଶା କରେ ହୋଲି ପର୍ବ ଭଲରେ ସବୁ ଜାଗାରେ ହେବ। ଧନ୍ୟବାଦ।
ସାର୍, ମାଇନିଂ ସହିତ ସାର୍ କିଛି ଡିସ୍କସନ ଆପଣ ସେମିତି କିଛି ହେଇଛି କି? ମାଇନିଂ ଯେତେବେଳେ ମାଇନିଂର ଟିମ୍ ଆପଣଙ୍କ ସହିତ ରହୁଛନ୍ତି କି ଡିସ୍କସନ ସାର୍ ପୂର୍ବରୁ କିଛି ହେଇଥିଲା ଏବଂ କାହିଁକି ହଠାତ୍ ସାର୍ ଏମିତି ରେଡ୍ ହେଲା?
ଏଟା ଗୋଟେ ରାଜ୍ୟ ସ୍ତରରେ ଗୋଟେ ମିଟିଂ କରାଯାଇଥିଲା। ସେଥିରେ ସବୁ ଜିଲ୍ଲାର ଏସପି, କଲେକ୍ଟର ମାନଙ୍କ ସାଙ୍ଗେ ବି କଥା ହେଇଥିଲା और ଡିସାଇଡ୍ କରାଯାଇଥିଲା କି ଆମେ ଇଏ ଡ୍ରାଇଭଟା କରିବୁ। ଯୋଉ ସମୟରେ କେତେ ଜାଗାରେ ନଜର ଆସିଥିଲା କି ଏମିତିର ଆକ୍ଟିଭିଟିଟା ବଢିବା ଲାଗିଛି, ତାକୁ ବନ୍ଦ କରିବା ପାଇଁ ଇଏ ସବୁ ସ୍ପେଶାଲ ଡ୍ରାଇଭଟା କରାଯାଇଛି।
ବିଶେଷ କରିକି ସାର୍ କାହା ଉପରେ ଫୋକସ କରିଛନ୍ତି? ବାଲି ମାଫିଆଙ୍କ ସମେତ ଯୋଉମାନେ ସବୁ ଗାଡି ଲଗାଉଛନ୍ତି ବା ଯୋଉ ଜାଗାରେ ବେଆଇନ ଭାବରେ ଖୋଳୁଛନ୍ତି ନା କଣ ଇନଷ୍ଟ୍ରକ୍ସନ ସାର୍ ପୁଲିସକୁ ଆପଣ ସବୁ ପୁଲିସକୁ, ଜିଲ୍ଲା ପୁଲିସକୁ ଦେଇଛନ୍ତି?
ଜିଲ୍ଲା ପ୍ରଶାସନକୁ जो ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଥିଲା କି ଯୋଉ ଜାଗାରେ ବି ଇଲିଗାଲ କ୍ୱାରିଂ ହେଉଛି, ଟ୍ରାନ୍ସପୋର୍ଟ ହେଉଛି ବାଲି ମୋରମରା, ସେ ସବୁ ଜାଗାରେ ସେମାନେ ଚିହ୍ନଟ କରିବା କଥା और ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଇଟା ଏବେ ଚାଲିଛି।